ମାମଲା, ସିବିଆଇରେ ହାଜର ପାଇଁ ଷ୍ଟେସନ ମାଷ୍ଟରଙ୍କ ସହିତ ଅନ୍ୟ ଜଣେ ରେଳ କର୍ମଚାରୀଙ୍କୁ ନୋଟିସ୍। ରିମାଣ୍ଡରେ ଥିବା ତିନି ଅଭିଯୁକ୍ତଙ୍କୁ ଦୁର୍ଘଟଣା ସ୍ଥଳ ଏବଂ ରିଲେ ରୁମ୍ ନେଇ ତଦନ୍ତ କରିବ ସିବିଆଇ। ଷଡ଼ଯନ୍ତ୍ର ନେଇ ପ୍ରମାଣ ମିଳିଲେ ଲାଗୁ ହେବ 302 ଦଫା। ଶାରଳା ମନ୍ଦିରକୁ ମୋବାଇଲ ଫୋନ୍ ଏବଂ ପଲିଥିନ୍ ମନା। ଜଗତସିଂହପୁର ଜିଲ୍ଲା ପ୍ରଶାସନ ଲାଗୁ କଲା ନୂଆ ନିୟମ। ମନ୍ଦିରରେ ମାଙ୍କ ବିଗ୍ରହର ଫଟୋ ଉଠାଇବା ନିଷେଧ। ବେଢ଼ା ଭିତରେ ଫଟୋ ଉଠାଇଲେ ଜରିମାନା। ଗର୍ଭଗୃହରେ ପଶିପାରିବେନି ଅବିବାହିତ ସେବକ। ପାକିସ୍ତାନୀ ଗୁଇନ୍ଦା ସଂସ୍ଥାକୁ ଓଟିପି ସେୟାରିଂ ମାମଲା, ଅଭିଯୁକ୍ତ ସଞ୍ଜୟ ଜମ୍ବୁରେକୁ 4 ଦିନିଆ ରିମାଣ୍ଡରେ ଆଣିଲା କ୍ରାଇମବ୍ରାଞ୍ଚ ଏସଟିଏଫ୍। ଭୁବନେଶ୍ୱରରେ ମହାରାଷ୍ଟ୍ର ଏଟିଏସ୍ ଏବଂ ଏନ୍ଆଇଏ ଟିମ୍ ପାକିସ୍ତାନ ଲିଙ୍କ ନେଇ କରିବେ ମାରାଥନ ଜେରା। ରାଜଧାନୀର ବିଭିନ୍ନ ହୋଟେଲରେ କମିଶନରେଟ୍ ପୋଲିସର ବ୍ୟାପକ ଚଢ଼ାଉ। ହୋଟେଲ ମାନେ ସରାଇ ଆପ୍କୁ ଅନୁସରଣ କରୁଛନ୍ତି କି ନାହିଁ ସେ ନେଇ ତଦାରଖ। ନିୟମ ମାନୁନଥିଲେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଭୁବନେଶ୍ୱର ଡିସିପି ପ୍ରତୀକ ସିଂଙ୍କ ସୂଚନା। ପ୍ରବଳ ବର୍ଷାରୁ 8 ରାଜ୍ୟରେ ବନ୍ୟା। ଜମ୍ମୁ କାଶ୍ମୀର, ଆସାମ, ହିମାଚଳ, ଉତ୍ତରାଖଣ୍ଡ, କେରଳରେ ସ୍ଥିତି ଗମ୍ଭୀର। ପାଣି ଘେରରେ ହଜାର ହଜାର ଗାଁ। ଏପଟେ ଓଡ଼ିଶାରେ ଚିନ୍ତା ବଢ଼ାଇଲାଣି ଅଭାବୀ ବର୍ଷା। 12 ଜିଲ୍ଲାରେ ନିଅଣ୍ଟିଆ, କଳାହାଣ୍ଡିରେ ଉତ୍କଟ ସ୍ଥିତି। 19ରେ ଲଘୁଚାପ ସତ୍ତ୍ୱେ କମ୍ ବର୍ଷିବ। ସୁଦାନର ଖାର୍ତୁମରେ ଏୟାର ଷ୍ଟ୍ରାଇକ୍, 22 ନିହତ, ଅନେକ ଆହତ ସୂଚନା। ଦେଶର ସେନା ଏବଂ ପାରାମିଲିଟାରୀ ଫୋର୍ସ ମଧ୍ୟରେ ଚାଲିଛି ସଂଘର୍ଷ। ସାରା ଦେଶରେ ଭୟଙ୍କର ରୂପ ନେଇଛି ଗୃହଯୁଦ୍ଧ।